ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଆଜି ପୁଣି ଥରେ ମୁଁ ଛାତ ଉପରକୁ ଆସିଛି। କାହିଁକି ଆସିଛି? କାହିଁକି ନା ଆଜି ମୁଁ ଏକା କରିବିନି, ମୋ ସହିତ ମୋ ହଜବେଣ୍ଡ କରିବେ ଆଉ ସିଏ ତାଙ୍କ ଷ୍ଟାଇଲରେ ଚିକେନଟା କରିକି ଦେଖେଇବେ। ଆଉ ଏଇଟା ହେଉଛି ଦେଶୀ ଚିକେନ୍, ମାନେ ବ୍ରଏଲର୍ ଚିକେନ୍ ନୁହେଁ, ଦେଶୀ ଚିକେନରେ ଏଇ ଆଜି ଏ ରେସିପିଟା ହେବ। ଆଉ ଚାଲନ୍ତୁ, ସିଏ କେମିତି ଆଜି କରିକି ଦେଖାଉଛନ୍ତି, ସିଏ ତାଙ୍କ ଷ୍ଟାଇଲରେ କେମିତି କରୁଛନ୍ତି, ଆପଣମାନେ ବି ଶିଖନ୍ତୁ। ଆପଣମାନେ, ମୁଁ ଚାହୁଁଛି କି ଏମିତି ଛାତ ଉପରେ ଶୀତ ରାତିରେ ଘରେ ବନାନ୍ତୁ ଆଉ ପିଲାମାନଙ୍କ ସହିତ ୱାନ୍ ଟାଇପ୍ ଅଫ୍ ପିକନିକ୍ ବନାନ୍ତୁ। ମୁଁ ତ ବୋଧେ ଡେଲି ଡେଲି ବନାଉଛି, କାହିଁକିନା ପିଲାମାନେ ବି ଏନ୍ଜୟ କରୁଛନ୍ତି, ସେମାନେ ଖୁସି ହେଉଛନ୍ତି, ତ ମୁଁ ବି ଖୁସି ହେଉଛି। ଏବେ ତ କୋଭିଡ଼ ବାହାରେ ବହୁତ ମାତ୍ରାରେ ବଢ଼ି ବଢ଼ି ଗଲାଣି, ମାନେ ଓମିକ୍ରନ୍ ଡର ବି ସମସ୍ତଙ୍କୁ ଖାଇଯାଉଛି। ତ ସେଥିପାଇଁ ସେମାନେ ତ କେହି କୁଆଡ଼େ ଯାଇପାରିବେନି। ଘରେ ବସିକି ଆପଣ ଜାନୁଆରୀ ମାସଟାକୁ ଏନ୍ଜୟ କରନ୍ତୁ। ତ ଚାଲନ୍ତୁ, ଏବେକା ଷ୍ଟାର୍ଟ କରିବା। ତ ଆମେ ଆଜି ପୁଣି ଥରେ ଚୁଲିରେ ହିଁ ରୋଷେଇ କରିବୁ, କାରଣ ମୋତେ ତ ଚୁଲି ଭଲସେ ଲଗେଇ ଆସୁନି। ମୋ ହଜବେଣ୍ଡ ଲଗେଇ ଜାଣିଛନ୍ତି, ସେ ଲଗେଇବେ, କରିବେ, ଦେଖେଇବେ ସବୁ। ତ ଚାଲନ୍ତୁ।
ତୁ କୁଆଡ଼େ ତୋ ପାଠ?
ମୁଁ ପାଠ ପଢ଼ିସାରି ମାଇ ମଦର।
ଧୀରେ ସେ ଯା, ସେଠି ଲାଇଟ୍ ଲାଗିଛି, ଭାନି ନହେଲେ ପଡ଼ିବୁ, ତୁ ବି ପଡ଼ିବୁ। କଡ଼େଇ ଗରମ ହେଇଗଲାଣି? ଦେବି ତେଲ? ସୋରିଷ ତେଲ?
ସୋରିଷ ତେଲ ଦେ। ଥାଉ ଥାଉ ଥାଉ, ସେତିକି ସେତିକି।
ତ ଆଗେ ଚିକେନଟାକୁ ଭଜା ହେବ ନା। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଦେଶୀ ଚିକେନ ଇଏ ଧୁଆ ଧୁଇ ହେଇକି ଥୁଆ ହେଇଛି। ଏବେ ଆମର ଚିକେନ ପଡ଼ିବ। ଚିକେନ ଆଗେ ଭଜା ହେବ। ମୁଁ ପକେଇଦେବି କି?
ପକେଇ ଦଉଛି।
ଧୀରେ ଧୀରେ ପକାଅ। ତ ପକେଇ ପାରିବନି, ଦିଅ ମୁଁ ପକାଉଛି, ରୁହ, ମୁଁ ହାତ ହେଇକି ପକେଇ ଦେଉଛି।
ଛିଣ୍ଡେଇନି।
ସେ କଷିଲା ବେଳେ ଛିଣ୍ଡି ଯାଉଛି, ସେ କାଟିକି ଯାହା ଦେଇଛି ନା।
ଦୌଡ଼ିବ।
ବଡ଼ ବଡ଼ କାଠ। ଆମର ଆଜି ଚୁଲିରେ ପୁଣି ରୋଷେଇ। ଚୁଲି ରୋଷେଇ ମଜା ଲାଗୁଛି।
ଟେଷ୍ଟ ବି ଅଲଗା ଅଛି।
ଟେଷ୍ଟ ବି ଅଲଗା ପ୍ରକାର।
ଦେଶୀ ଚିକେନ ଲାଲ ହଉନି ଏତେ ସହଜରେ।
ଭାଜିବାକୁ ଟିକେ ଟାଇମ୍ ଲାଗେ ନା। ଚିକେନଟା ଟିକେ ଭଜା ହେଇକି ଆଗେ ଲାଲ ଲାଲ ହେଇକି ବାହାରିବ ଟିକେ, ମାନେ ଅଧିକା ସମୟ ଭଜା ହୁଏ ଚିକେନଟା। ବ୍ରଏଲର ଚିକେନଟା କ'ଣ ଆକ୍ଚୁଆଲି ଜଲ୍ଦି ସିଝିଯାଏ, କିନ୍ତୁ ଏଇଟା ତ ଜଲ୍ଦି ସିଝିବନି। ଏ ଭାଜିକି କଲେ ତାର ଟେଷ୍ଟ ଗୋଟେ ଅଲଗା ପ୍ରକାରର ଆସେ। ସବୁ ମସଲା କ'ଣ ପଡ଼ିବ ସେଇଟା ବି ମୁଁ ଆପଣମାନଙ୍କୁ ଦେଖେଇଦେବି। ଆପଣମାନେ ବି ଟ୍ରାଏ କରନ୍ତୁ ଘରେ ବସିକିରି। ଆପଣ ଯଦି ଛାତ ଉପରେ ଅଛି କରନ୍ତୁ, ନହେଲେ ଯଦି ଅଗଣା ଅଛି ତାହେଲେ ଗୋଟେ ନେଇ ଆସନ୍ତୁ, ଏମିତି ଚୁଲି ନେଇ ଆସନ୍ତୁ, ମୋ ଭଳିଆ ମସ୍ତି କରି କରି ଖାଆନ୍ତୁ। ଗରମା ଗରମ ରୁଟି ସାଙ୍ଗରେ ହଉ କି ଆପଣ ଭାତ ସାଙ୍ଗରେ ହଉ, ଯାହା ସାଙ୍ଗରେ ଖାଉଛନ୍ତି ଖାଆନ୍ତୁ। ଏଇ ରିଶୁ, ଅଂଶୁ, ତମେ କ'ଣ ସାଢ଼େ କୁଆଡ଼େ ଗଲ?
ଡାକୁଛି, ପାଠ ପଢୁନି।
ହଁ, ତମେ ତୁମର ପାଠ ପଢ଼।
ପଳଉଛି।
ଜଲ୍ଦି ଜଲ୍ଦି ମୋତେ ଲର୍ନ କରିକି ଦେ ଅଂଶୁ। ରିଶୁ, ତୁ ବି।
ହଁ।
ଆଧିରେ ଦୁଇଟା ଜିନିଷ ଟାଇମ୍ ଲାଗେ। ଗୋଟେ ହେଉଛି ଚିକେନ୍ ଭାଜିବାକୁ ଟିକେ ଟାଇମ୍ ଲାଗିବ, ତାପରେ ଚିକେନ୍ ସିଝିବାକୁ ଟାଇମ୍ ନେବ। ଆଉ ଗୋଟେ ଜିନିଷ ହେଲା ଆମର ମସଲା ଟିକେ ଯାହା କଷା ହେବ, ଏତିକି ହେଉଛି ଯାହା ଟାଇମ୍। ଆଉ ଦେଶୀ ଜିନିଷରେ ଟିକେ ଅଧିକା ଟାଇମ୍ ଲାଗେ, ମାନେ ମଟନ୍ ଭଳିଆ ସିଝିବାକୁ ଟାଇମ୍। ଆଉ ଗୋଟେ ଥର ମୁଁ ମଟନ୍ ବି ଟ୍ରାଏ କରିବୁ ଆମେ ଦୁଇ ଜଣ ହିଁ, ମୋ ହଜବେଣ୍ଡ ୱାଇଫ୍ ନିଜେ। ସିଏ ଲାଲ ମାଂସ ତାଙ୍କର ଫେଭରେଟ୍, ସେ ବନେଇବେ, ଚୁଲିରେ ହିଁ ବନେଇବା।
ଲାଲ ମାଂସ କରିବା। ରାଜସ୍ଥାନ ଷ୍ଟାଇଲରେ।
ରାଜସ୍ଥାନ ଷ୍ଟାଇଲରେ। ସେଇଟା ତ ରାଜସ୍ଥାନର ରେସିପି, ତ ଆମେ ଏଇଥିରେ ହିଁ ଟ୍ରାଏ କରିବୁ ଚୁଲିରେ। ସେଇଟା ବି ଆପଣମାନଙ୍କ ସହିତ ସେୟାର କରିବୁ, ଆପଣମାନେ ଦେଖିବେ। ଏବେ ତ ସପ୍ତାହେ ଆଉ ଖାଇ ହେବନି ଆଇଁଷ।
କାଇଁ?
ବୁଧବାର ଦିନ ସୋମବାର ଦଶମୀ, ତାପରେ ଗୁରୁବାର ତ ଖାଆନ୍ତିନି, ସୋମବାର ମଙ୍ଗଳବାର ତ।
ସେମିତିରେ ବି ଖାଆନ୍ତିନି।
ମୋର ବୁଧବାର ଫିଷ୍ଟ ଅଛି।
ବୁଧବାର ଦିନ ବା ସୋମବାର ଦଶମୀ ଫିଷ୍ଟ ହେଲେ କ'ଣ?
ଆଇଁଷ ଖାଆନ୍ତି।
ତମେ ଖାଇପାରିବ, ଆମେ ବା ଖାଇବୁନି। ଆମର ସବୁ ଦଶମୀ ସୂର୍ଯ୍ୟଙ୍କର ସବୁଠୁ ବଡ଼ ଓଷା, ପୂଜା ଆମେ କରିବୁ।
କାଲିକି ବଞ୍ଚିବୁ କି ନ ବଞ୍ଚିବୁ କିଛି ଠିକ ଅଛି? ଖାଇଦେ, ଯାହା ପାଉଛୁ ଖାଇଯା।
ବଞ୍ଚିବି କି ମରିବି ବୋଲି କ'ଣ ଯାହା ବୋଲି କ'ଣ ଠାକୁରଙ୍କ ଦିନରେ ବି ମୁଁ ଖାଇଦେବି? ଏଇଟା କ'ଣ ଠିକ୍ କଥା? ପାପ ଛୁଇଁବ ମନ। ଏତେ ବି ମୁଁ ମାନେ ଖାଇବା ପାଇଁ କି ମାନେ ଏତେ ବି ମୁଁ ଇଏ ନାହିଁ। ମୋର ଭୋରାସ, ଆମେ କହିବାକୁ ଗଲେ ସେମିତି ଭୋରାସ କ୍ରିଏଟର ଆମେ, କିନ୍ତୁ ଏତେ ବି ମାନେ ଇଏ ନୁହଁ ଯେ କି ଯାହା ମିଳିବ, ଯେତେବେଳେ ମିଳିବ, ଯାହା ବି ସେତେବେଳେ ଖାଇଦେବି। ଖାଇବାକୁ ଭଲ ଲାଗେ।
ଏଇଟା ଅଧିକା ହେଇଗଲା।
ହଁ, ଜଳୁ ଜଳୁ ସେ ହିଟ୍ ଅଧିକା ହେଲେ ଇଏ ଜଲ୍ଦି ଜଲ୍ଦି ହବ।
ଲାଗିଯାଉଛି।
ତଳ। ଧୂଆଁ ଗୁଡ଼ା ବେଳେବେଳେ ମୋ ପାଖକୁ ପଳେଇ ଆସୁଛି, ମୋ ଆଖି ପଡ଼ୁଛି। ସେମିତି ଭଜା ଚାଲିଛି। କିଛି ଲୁଣ ହଳଦୀ କିଛି ପଡ଼ିନି, ଖାଲି ସୋରିଷ ତେଲରେ ଭଜା ଚାଲିଛି। ଚିକେନ୍ ଭାଜି ହେଇଯାଇଛି। ଏବିକା ମୁଁ ଆକୁ କାଢ଼ି ନେବି, କଡ଼େଇରୁ ଅଲଗା କରିନେବି। ଏବେ କଡ଼େଇରେ ଶୁଖିଲା ଲଙ୍କା, ଗୋଲମରିଚ ଛେଚା ହେଇଛି, ଲବଙ୍ଗ କିଛି, ଚାରିଟା ଗୁଜୁରାତି, ବଡ଼ ଅଳେଇଚ ଗୋଟେ, କିଛି ଜିରା, ତେଜପତ୍ର ଆଉ ଡାଲଚିନି। ୟାକୁ ଏବିକା ସେ ଆଡ଼୍ କରିବେ କଡ଼େଇର ତେଲରେ। କଡ଼େଇରେ ଯାହା ସବୁ ଲାଗିଛି ସେଥିରେ ବ୍ୟସ୍ତ ହେବାରେ ନାହିଁ। ସେ ପ୍ରାୟତଃ କଡ଼େଇରେ ଲାଗିଯାଏ, ପୁଣି ପାଣି ଦେଲେ ସେ ମନକୁ ମସଲା ସହିତ ଛାଡ଼ିଯିବ।
ପିଆଜ ଦେ।
ଏବେ ଆମର କଟା ପିଆଜ ଆଡ଼୍ ହେବ। ପିଆଜ ଟିକେ ହାଲକା ଗୋଲ୍ଡେନ୍ କଲର୍ ହେଇ ଆସିଲେ, ମାନେ ପିଙ୍କ କଲର୍ ହେଇ ଆସିଲେ, ଆମର ଅଦା ରସୁଣ ପେଷ୍ଟ ଆଡ଼୍ ହେବ। ସେ କିଛି କହୁନାହାନ୍ତି, ଖାଲି କହୁଛନ୍ତି ତୁ କହ, ମୁଁ କରିବି। ଏଇଠି ସ୍ମାଇଲିଂ ଫେସ୍ ଦେଉଛନ୍ତି। ନୁହଁ, ରୋଷେଇ ତମେ କରିବ, କିନ୍ତୁ ମୁଁ ଲୋକଙ୍କୁ ମୁଁ କହିବି।
ଭଏସ୍ ଭଏସ୍।
ମୁଁ ଭଏସ୍ ଓଭର ଦେବି, ନୁହଁ, ମୁଁ ହେଉଛି ଭଏସ୍। ଅଦା ରସୁଣ ପେଷ୍ଟ ଆଡ଼୍ ହେବ ଅବିକା।
ମ୍ୟାଙ୍ଗୋ ବାଲା, ମ୍ୟାଙ୍ଗୋ ବାଲା।
ବେଶୀ କାଇଁ ଦବ?
ନାଇଁ, ଆଉ ଟିକେ ଦେ, ଆଉ ଟିକେ ଦେ। ପାଣି ଟିକେ ଦେ।
ହଁ, ମୋ ହାତଟା ଟିକେ। ମୁଁ ଏଠି ଅପେକ୍ଷାରେ ବସିଛି।
ବସିଥା।
ପତିଦେବ କରିବେ ଚିକେନ୍, ମୁଁ ଗିଳିବି।
ମୁଁ ଆଉ ଟିକେ ପଳେଇବି।
ମୁଁ ଆଉ ଟିକେ ପରେ ପଳେଇବି।
ତୁ କର, ମୋ ପାଖରେ ପେସେନ୍ସ ନାହିଁ।
ମାନେ ମୁଁ କରିବିନି?
ହଁ, ତୁ କରିବୁ।
ପେସେନ୍ସ ନାହିଁ ମାନେ ରୋଷେଇ କରିବା ପେସେନ୍ସ ନାହିଁ?
ମୁଁ ଆଜି ନୂଆ ପିକ୍ଚରଟେ ଦେଖିବି।
ପିକ୍ଚର ନା ଚେକ୍।
ଚେକ୍।
ମୁଁ ବି ଦେଖିବି।
ତୋର ରୋଷେଇ ସରିଲେ ସିନା।
ସରିବନି, ଯେତିକି ହେଇଥିବ ଛାଡ଼ି ଦେଇ ପଳେଇବା।
ହଁ। ଦଉଥିଲା ସବୁ ଫସିଗଲେ।
ଏବେ ହଳଦୀ ଗୁଣ୍ଡ ମୁଁ ଆଡ଼୍ କରିନେଉଛି, ଲଙ୍କା ଗୁଣ୍ଡ, ଏଇଟା ହେଉଛି ଜିରା ଗୁଣ୍ଡ, ତାପରେ ଧନିଆ ଗୁଣ୍ଡ। ପାଣିରେ ଟିକେ ଲାଗିଯାଇଥିଲା। ହାଲକା ଚିନି ବି ଆଡ଼୍ କରିଦେବେ। ଆମେ ଲୁଣ ବି ଆଡ଼୍ କରିଦେଇଛୁ, କିନ୍ତୁ ମୁଁ ଆପଣଙ୍କୁ ଦେଖେଇ ପାରିଲିନି ଲୁଣ ପକାଇଲା ବେଳେ।
ସିଏ ତାଙ୍କ ସ୍ୱାଦ ହିସାବରେ, କ୍ୱାଣ୍ଟିଟି ହିସାବରେ ପକେଇବେ।
ମସଲା ପ୍ରାୟ ଆମର ହେଇଗଲାଣି। ଏବେ ଆମେ ଚିକେନ୍ ଆଡ଼୍ କରିବୁ। କସୁରୀ ମେଥି କୁହନ୍ତି, କସୁରୀ। ଏବେ ଚିକେନଟାକୁ ଆଡ଼୍ କରିଦେବା। ମସଲା ଆମର ହେଇଗଲାଣି, କସୁରୀ ମେଥି ବି ଆମେ ଆଡ଼୍ କରିଦେଇଛୁ। ବାସ୍।
ଆଉ କେତେ ସମୟ ଲାଗିବ? ଏଇ ଯାହା ସିଝିବ ନା କ'ଣ ଆଉ?
ଆଉ କାଠ ଦବୁନୁ?
ନାଇଁ।
ରଡ଼ ଯେତିକି ରଡ଼ ଅଛି ତା ଦେହରେ ଖାଲି ସିଝିବ, ପାଣି ଟିକେ ଟିକେ ଦଉଥିବୁ। ମୁଁ ଯାଉଛି, 8ଟା ବାଜିବ, ମୋର ପିକ୍ଚର ଟାଇମ୍ ହେଲା।
ନା, ମୁଁ ଏଇଠି ବାମ୍ଫ ନେଉଥିବି।
ମୁଁ ସବୁ କରିଦେଇ ଗଲି, ତୁ ଖାଲି ସିଝିଗଲେ ବାହାର କରିବୁ ଆଉ କ'ଣ।
ହଉ।
ବାଏ।
ମୁଁ ଅଛି।
ହୁଁ, ତୁ ଖା।
ଏ ଟୋକା କ'ଣ କରିବ ମୋର? ବାପ ପୁଅ ନାଲିଆ ନାଲିଆ ଗଞ୍ଜି ପିନ୍ଧି। ତୁ ସେଠି ବସି ଖାଇଲୁଣି? ଅଛି ପାଠ ପାଠକୁ ଖାଇସାରିଲାଣି।
ଶୋଇବା ପାଇଁ ବସିଛି।
ହଜବେଣ୍ଡ ତ ଛାଡ଼ି ଦେଇ ପଳେଇଲେ ତାଙ୍କର ମୁଭି ଦେଖିବାକୁ, ଚେକ୍ ମୁଭି ଦେବ। ତ ଏବିକା ମୁଁ ବସିକି ଆକୁ ଜଗିଛି। ଆକୁ ମୁଁ ଏବିକା ଦେହରେ ପକେଇବି, ଖାଲି ଟିକେ ଗରମ ମସଲା ଆଡ଼୍ କରିବି। ପାଣି ଟିକେ ଆଡ଼୍ କରିଦେଇଛି, କାରଣ ଏଇଟା ସିଝିବ ନା, ଯେହେତୁ ଏଇଟା ଦେଶୀ ଚିକେନ୍, ସିଝିବାକୁ ଟାଇମ୍ ନେବ। ଏଇଟା ମୋର ହୋମମେଡ଼୍ ଗରମ ମସଲା। ଆପଣ ଯେଉଁ ବି ବ୍ରାଣ୍ଡର ଗରମ ମସଲା ଆଡ଼୍ କରିପାରିବେ। ମୁଁ ଆଉ ଗୋଟେ ମସଲା ବି ଆ ଦେହରେ ଆଡ଼୍ କରିବି ଲାଷ୍ଟକୁ, ମୋ ହଜବେଣ୍ଡ କହିକି ଯାଇଛନ୍ତି। ସେଇଟା ବି ମୁଁ ଆପଣମାନଙ୍କୁ ବତେଇଦେବି କ'ଣ କ'ଣ ଗ୍ରାଇଣ୍ଡ ହେଇକି ପାଉଡ଼ର ହେଇକି ଅଛି। ସେଇଟା ଲାଷ୍ଟରେ ଆଡ଼୍ ହେବ, ସେଇଟା ଏବେ ଆଡ଼୍ ହେବନି। ସେଇଟାର ନାଁ ହେଉଛି ଗୁଜୁରାତି ଆଉ ଜାବିତ୍ରୀ। ଗୁଜୁରାତି ଆଉ ଜାବିତ୍ରୀକି ଗୁଣ୍ଡ କରା ହେଇକି ରଖାହେଇଛି ଏଇ ଡବାରେ, ଏୟାର ଟାଇଟ୍ ଡବାରେ ରଖାହେଇଛି ଗୋଟେ। ତ ସେଇଟା ଲାଷ୍ଟକୁ ଆଡ଼୍ ହେବ, ଆମେ ଯେତେବେଳେ ତରକାରୀଟା ଓହ୍ଲେଇବା। ତ ଏବିକା ତ ଚିକେନଟା ସିଝିବ ନା ଯେମିତି ହେଲେ। ମୁଁ ଏଇଟାକୁ ଟିକେ ଘୋଡ଼େଇ ଦେବି। ହଜବେଣ୍ଡ କହିଗଲେ ସେଇ ରଢ଼ରେ ହେବ ବୋଲିକା, ଆଉ ଆ ଦେହରେ କାଠ ଆଡ଼୍ କରାଯିବନି। ଏଠି ଦେଖନ୍ତୁ, ତରକାରୀଟା ଫୁଟୁଛି। ଏବେ ମୁଁ ଆକୁ ଘୋଡ଼େଇ ଦେବି। ଏଠି ତରକାରୀ ପୁରା ଆମର ରେଡ଼ି ହେବାକୁ ବସିଲାଣି। ଆଉ ଟିକେ ଚିକେନ୍ ଖାଲି ସିଝିବ, ଆଉ ଟିକେ ହେଇଗଲେ ହେଇଯିବ। ପୁରା ଢାବା ଭଳିଆ ବାସ୍ନା ହେଉଛି। ଢାବାରେ ଚିକେନ୍ ତରକାରୀ ଯେମିତି ବାସ୍ନା ହୁଏ, ଠିକ୍ ସେମିତି। ଆକ୍ଚୁଆଲି ଫ୍ରେଣ୍ଡସ୍, କହିବାକୁ ଗଲେ ପୁଅମାନଙ୍କ ହାତରେ ଯାଦୁ ଅଛି, ଝିଅମାନଙ୍କ ହାତରେ କିଛି ନାହିଁ। ସ୍ତ୍ରୀ ଲୋକମାନେ ରୋଷେଇ କଲେ କ'ଣ ହୁଏ ମୁଁ ଜାଣିନି, କହିପାରିବିନି, କିନ୍ତୁ ବଏଜ୍ ମାନେ ହିଁ ସବୁ ବଡ଼ ବଡ଼ ହୋଟେଲ ହଉ, ଢାବା ହଉ, ସବୁଠି କେବଳ ବଏଜ୍ ମାନେ ହିଁ କୁକିଂ କରନ୍ତି, ଆଉ ଆମେମାନେ ଯାଇକି ନାଦିକି ଖାଇକି ପଳେଇ ଆସୁ। ହଁ କି ନାହିଁ? ମୋ ସାନ ପୁଅ ଟିକେ ଖାତା ବହି ତାର ନେଇକି ତଳକୁ ଗଲା, ଚିଲେଇ ଚିଲେଇକି ଯାଉଛି, ମୋତେ କାହିଁକି ଏତେ କାମ ଅର୍ଡ଼ର ଦେଉଛ? ତାକୁ କେହି କାମ ଅର୍ଡ଼ର ଦେଇନାହାନ୍ତି, ସେ ତ ନିଜେ ନିଜେ କରୁଛି, ନିଜେ ନିଜେ କରୁଛି। ସେ ସବୁ ଆମଠୁ ସବୁ ଶୁଣୁଛି ନା, ଆମେ ସବୁ ଶୁଣିକି ତାର ନିଜ ଉପରେ ଆପ୍ଲାଏ କରୁଛି। ଆଉ ଆଜି କିନ୍ତୁ ମୋ ହଜବେଣ୍ଡଙ୍କର ବହୁତ ଇଚ୍ଛା ଥିଲା କି ସେ ନାନ୍ ସହିତ ଏଇ ଚିକେନଟା ଖାଇବେ, କିନ୍ତୁ ନାନ୍ ନାହିଁ ମୁଁ କରିଛି, ନାହିଁ ବାହାରୁ ଆସିଛି, ତ ସେ ରୁଟି ହିଁ ଖାଇବେ। ମୁଁ କହିଲି ନାନ୍ ଖାଅନି, କାହିଁକିନା ତାଙ୍କର ପାଇଲ୍ସ ପ୍ରୋବ୍ଲେମ୍ ଅଛି। ତ ପାଇଲ୍ସ ସକାଶେ ତ ଆପଣ ଜାଣିଥିବେ ତେଲ ମସଲା ତ ଖାଇବା କଥା ନୁହେଁ, ମଇଦା ଜିନିଷ ବି ଖାଇବା କଥା ନୁହେଁ, କିନ୍ତୁ ତାଙ୍କର ହେଉଛି ନାନ୍ ଫେଭରେଟ୍। ତ ସେଥିପାଇଁ କି ସେ ଖାଆନ୍ତି, କିନ୍ତୁ ବହୁତ ହିଁ ମୁଁ ତାଙ୍କୁ ମାନେ ଆମେ ଟିକେ ମନା କରିଦେଇଛୁ, ବନ୍ଦ କରିଦେଇଛୁ କି ନାଇଁ ତୁମେ ଏତେ ଆଉ ଖାଅନି, କମେଇ ଦିଅ। ତ ରୁଟି ଅଲରେଡ଼ି ହେଇସାରିଛି। ଇଏ କ'ଣ ଏତେ ସ୍ଲୋ ସ୍ଲୋ ଜଳିଲାଣି? ମୋତେ ଏକାଟିଆ ଏ ଚୁଲି ପାଖରେ ଛାଡ଼ି ଦେଇଗଲେ ମୁଁ ଯାହା ଆପଣ ଜାଣିଥିବେ ମୁଁ ଯାହା କରିବି। ଆଉ ଚିକେନ୍ ମୋର ହେଇଗଲାଣି। ମୁଁ ଏବିକା ଜାଭେତ୍ରୀ ଆଉ ଗୁଜୁରାତିର ଯେଉଁ ଗୁଣ୍ଡ କହିଥିଲି ପକେଇବି ବୋଲିକା, ଲାଷ୍ଟରେ ମୁଁ ଏଇଟା ପକାଉଛି। ତା ସହ ଏବେ କିଛି କଲିକତି ଧନିଆ ପତ୍ର ରଖିଛି। ଆପଣଙ୍କ ପାଖରେ ଯଦି ଧନିଆ ପତ୍ର ଅଛି ତ ପକାଇଦେବେ। ମୋର ଛାତ ଉପରେ ହେଇଥିଲା କଲିକତି ଧନିଆ ପତ୍ର, ମୁଁ ତାକୁ ଛିଣ୍ଡେଇକିରି ଧୋଇକିରି ହାତରେ କାଟିକି ପକାଉଛି।
ତରକାରୀ ରେଡ଼ି। ତ ମୁଁ ଆପଣମାନଙ୍କୁ ଥରେ ଦେଖେଇ ଦେଉଛି ପୁରା ତରକାରୀଟା ହେଇସାରିଲା ପରେ କେମିତି ଦେଖାହେଉଛି। ଇଏ ହେଉଛି ଆମର ଚିକେନ୍, ଦେଶୀ ଚିକେନ୍, ଦେଶୀ କୁକୁଡ଼ା, ଦେଶୀ କୁକୁଡ଼ା ଝୋଳ। ଆସ ଦେଖିବ, ତମ ଚିକେନ୍ ମୁଁ କରିକି ନେଇ ପଳେଇ ଆଇଲି।
ନେଇ ଆସିଲୁ, ଭେରି ଗୁଡ୍। ଧନିଆ ପତ୍ର ପକେଇଛୁ?
ହୁଁ।
ହୁଁ।
ଗରମ ମସଲା, ଧନିଆ ପତ୍ର ସବୁ ରେଡ଼ି। ଆପଣ ଖାଇକି କହିବେ ଆଉ।
ଆଉ ଟିକେ ପରେ ଖାଇବା ଆଉ।
ସେ ମୁଭିଟା ଭଲ ଲାଗୁଛି?
ହଁ, ସେଇଭଳିଆ ଆଉ, ଏତେ ଖାସ୍ ନୁହଁ କି ଏତେ ଖରାପ ବି ନୁହଁ।
ଫ୍ରେଣ୍ଡସ୍, ଆମେ ଗୋଟେ ନୂଆ ଫ୍ରିଜ୍ ଆଣିଛୁ। ଏଇଟା ହେଉଛି ଆମର ଭେଜ୍ ଫ୍ରିଜ୍, ଆଉ ସେପଟେ ଗୋଟେ ଅଛି ଆମର ହ୍ୱାଇଟ୍ କଲର୍ର, ଆପଣ ଦେଖିପାରୁଥିବେ ଏଲଜିର। ଆଉ ଏଇଟା ହେଉଛି ଆମର ନନଭେଜ୍ ଫ୍ରିଜ୍। ମାନେ ଏଇଟା, ଏଇ ହ୍ୱାଇଟ୍ଟା ହେଉଛି ମୋର, ଆଉ ଏ ବ୍ଲାକ୍ଟା ହେଉଛି, ମାନେ ଯେଉଁ ଗ୍ରେଟା, ଏଇଟା ହେଉଛି ମୋ ମାମାର। ସିଏ ସବୁ ସାଧା ଆଇଟମ୍ ଆଧିରେ ରଖେ, ମୁଁ ସେଥିରେ ସବୁ ଆଇଁଷ ରଖେ। ସାର୍, ଏଠି ଆପଣ କ'ଣ କାଢ଼ି କୁଡ଼ି ଖାଇଲେଣି?
ପାଟି ଟାକୁ ଟାକୁ।
ଟାକୁ ଟାକୁ ହେଉଛି ପାଟି ସାର୍ଙ୍କର। ସେଥିପାଇଁ ମିଷ୍ଟକ ଖାଇବେ ନାଇଁ କି? ମିଠା ଏଇଟା କାଲାକାନ୍ଦ ବୋଧେ।
ଭଲ ହେଇଥିଲା।
ଘରେ ଖାଇସାରିଲେଣି, ମୁଁ ଏବିକା ଖାଇବି। ମୋ ହଜବେଣ୍ଡ ଖାଇଲେ, ସେ କହିଲେ ବହୁତ ଟେଷ୍ଟି ହେଇଛି, ଖାଲି ଟିକେ ରାଗ ହେଇଛି। ତ ଆମ ଘରେ କେହି ରାଗ ଖାଆନ୍ତିନି, କିନ୍ତୁ ତଥାପି ଶୁଖିଲା ଲଙ୍କା ଯେହେତୁ ପଡ଼ିଛି ଟିକେ ରାଗ ଲାଗୁଛି। ତ ମୁଁ ଏବିକା ରୁଟି ଆଣିଛି ଆଉ ଚିକେନ୍ ନେଇ ଆସିଛି। ମୁଁ ଆଗେ ଖାଇକି ଦେଖି କେମିତି ଲାଗୁଛି। ମୋ ଏଥିରେ ଚିକେନ୍ ନାଚି ନାଚି ପଳାଉଛି। ମୁଁ ଖାଇଦେଲି, ମୁଁ ଟେଷ୍ଟ ଜାଣିପାରୁଛି। ଆପଣମାନେ ଖାଇନାହାନ୍ତି ତ ଆପଣମାନେ ପାଟିରୁ ନାଳ ଗଳେଇବେ କାହିଁକି? ଯେଉଁ ପ୍ରୋସେସ୍ରେ ମୁଁ କରିଛି, ମାନେ ମୋ ହଜବେଣ୍ଡ ଆଉ ମିଶିକି କଲୁ। ସ୍ପେଶାଲ୍ ଗୋଟେ ଚୁଲି କିଣିକି ଆଣନ୍ତୁ। ଯାହାର ତ ଚୁଲି ଅଛି ସେମାନଙ୍କର ପାଇଁ କିଛି ଅସୁବିଧା ନାହିଁ, ଯାହାର ଚୁଲି ନାହିଁ ସେମାନେ କିଣି ଆଣନ୍ତୁ। ବହୁତ କମ୍ ରେଟ୍ ବି ନେଉଛି, ଏତେ ନାହିଁ କି ବହୁତ ଟଙ୍କା ନେଉଛି। ମୁଁ ବି 160 ଟଙ୍କା ନା ଶହେ, ହଁ, 160 ଟଙ୍କା ନେଇଛି। ମୁଁ ଆଣିକି ଛାତ ଉପରେ କରିଛି। ଆପଣ ବି ଆଣିକି ଟ୍ରାଏ କରନ୍ତୁ, ଖାଆନ୍ତୁ। ଶୀତ ଦିନେ ଛାତ ଉପରେ କରିକି ଖାଇବାର ମଜା ହିଁ କିଛି ଅଲଗା। ତ ଛାତ ଉପରେ ବସିକି ଖାଇଲେ ତ ଆହୁରି ମଜା ଲାଗିବ, କିନ୍ତୁ ଆମେ କି ଛାତ ଉପରେ ବସିକି ଖାଇଲୁନି, ତଳକୁ ପଳେଇ ଆସିଲୁ। ଗରମ ଗରମ ଭାତ ସହିତ ହଉ, ନହେଲେ ରୁଟି ସହିତ, ମଜା ନେଇ ଖାଆନ୍ତୁ। ମୁଁ ମୋ ଡିନର୍ କମ୍ପ୍ଲିଟ୍ କରିବି। ଆଜି ପାଇଁ ବ୍ଲଗ୍ ମୁଁ ଏଇଠି ରଖୁଛି, ଏଣ୍ଡ କରୁଛି। ନେକ୍ସଟ କାଲି ପାଇଁ କିଛି ନୂଆ ଜିନିଷ ନେଇ ଆପଣମାନଙ୍କ ସାମ୍ନାକୁ ଆସିବି। ବିଦାୟ ଦିଅନ୍ତୁ, ନମସ୍କାର।